ଖବର। ଜିତିବ ସତ, ହାରିବ ମିଛ। ନିର୍ବାଚନ ରଣଦୁନ୍ଦୁତି ଫୁଙ୍କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଜି ଏଭଳି ଚେତାବନୀ ଦେଇଛନ୍ତି। ନିର୍ବାଚନ ଲଢ଼ିବିନି, ପଦବୀ ପାଇଁ ଲୋଭ ନାହିଁ। 147 ଆସନରେ ମୁଖ୍ୟମନ୍ତ୍ରୀଙ୍କ ପଛରେ ଛିଡ଼ା ହେବି। ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋ ଭବିଷ୍ୟତକୁ ଅର୍ପଣ କରିଦେଇଛି। ଶୁକ୍ରବାର ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏହା ସ୍ପଷ୍ଟ କରିଛନ୍ତି। ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପ୍ରସିଦ୍ଧ ପହିଲି ଭୋଗ ନୀତିର ଶୁଭାରମ୍ଭ। ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ଏହି ନୀତି ଚାଲିବ। ଭୁବନେଶ୍ୱରରେ ଦିଲ୍ଲୀ ଭଳି ପ୍ରଦୂଷଣ ସ୍ଥିତି ନ ଉପୁଜୁ ବୋଲି ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ବିଭିନ୍ନ ସ୍ଥାନରେ ମନମୁଖୀ ଭାବେ ସାମିଲ ବା କରତ କଳ ଖୋଲିବା ପାଇଁ ଅନୁମତି ଦିଆଯିବା ପ୍ରସଙ୍ଗରେ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରେ ବିଜେଡିର ଆଜି ଏକ ସମାରୋହରେ ଶ୍ରୀମୟୀଙ୍କୁ ଭୁବନେଶ୍ୱର ସାଂସଦ ପ୍ରାର୍ଥିନୀ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ମନ୍ତ୍ରୀ ଅଶୋକ ପଣ୍ଡା ଘୋଷଣା କଲେ। ଯାଜପୁରର ଧର୍ମଶାଳାରୁ କାଶ୍ମୀରର ସନ୍ଦିଗ୍ଧ ଆତଙ୍କୀକୁ ଗିରଫ କଲେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍। ସନ୍ଦିଗ୍ଧଙ୍କଠାରୁ ବହୁ ପରିମାଣରେ ବିଭିନ୍ନ ପ୍ରକାରର ଡକୁମେଣ୍ଟ ସହ କେଉଁ କେଉଁମାନଙ୍କ ସହ ସମ୍ପର୍କ ଅଛି, ଏହାକୁ ନେଇ ବିଶେଷ ତନାଘନା କରୁଛନ୍ତି ଏସ୍ଟିଏଫ୍ ଟିମ୍। ଫେବୃଆରୀ 16ରୁ +2 ବିଜ୍ଞାନ ପରୀକ୍ଷା ଓ 17ରୁ କଳା ଓ ବାଣିଜ୍ୟ ପରୀକ୍ଷା ଆରମ୍ଭ। ସିଏଚ୍ଏସ୍ଇ ପକ୍ଷରୁ ପରୀକ୍ଷା କାର୍ଯ୍ୟସୂଚୀ ଜାରି।